ଆତଙ୍କବାଦୀଙ୍କ କବଳରୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ମାର୍କୋସ କମାଣ୍ଡୋଙ୍କ ବଡ଼ ଅପରେସନ। ନୌସେନା ଦିବସ ସମାରୋହରେ ପୁରୀ ବେଳାଭୂମିରେ ରୋମାଞ୍ଚ ବଢ଼ାଇଲା ଲାଇଭ୍ ଡେମୋ। ଆକାଶରୁ ଖସିଲେ ଯବାନ, ଜଳପଥରେ ଆତଙ୍କୀକୁ କଲେ କବ୍ଜା। ଅଭୂତପୂର୍ବ ଅପରେସନ ଦେଖି ଦର୍ଶକ ବିଭୋର। ନୌସେନା ଦିବସରେ ସେନାର ସାହସିକତା ଦେଖିଲା ଦୁନିଆ। ପୁରୀ ବେଳାଭୂମିରେ ଅଭୂତପୂର୍ବ ସମରାଭ୍ୟାସ। ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌବାହିନୀକୁ କଲେ ଉଚ୍ଚ ପ୍ରଶଂସା। 3.5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ। ପୁରୀ ଜନସମୁଦ୍ର। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ବିଧାନସଭାରେ ତିନି ଦଳର ସଦସ୍ୟଙ୍କ ଦାବି, ଦରମା ଅତି କମରେ 2.5 ଲକ୍ଷ। ପୂର୍ବତନ ବିଧାୟକଙ୍କ ପେନସନ ହେଉ 70,000। କମିଟି ଗଠନ କଲେ ବାଚସ୍ପତି। ଅନ୍ୟ ରାଜ୍ୟର ଷ୍ଟାଟସ ଦେଖି ପ୍ରଦାନ କରିବ ରିପୋର୍ଟ। ବିଜେଡିକୁ ଅଡୁଆ ହେଲେ କି ଆମଦାନୀ ନେତା? ବିଧାୟକ ବଦ୍ରି ପାତ୍ର କହିଲେ, ବିଜେପି ନେତାଙ୍କୁ ନେଇ ଭୁଲ କଲା ଦଳ। ନେତାଙ୍କ ଆଦର୍ଶ ନଥିଲେ ଦଳ ହାରିବା ଥୟ। ବିଜେପି କହିଲା, ଆମଦାନୀ ନେତାଙ୍କୁ ହିଁ ଗୁରୁତ୍ୱ ଦିଏ ବିଜୁ ଜନତା ଦଳ। ଲୋକଙ୍କୁ ମିଳୁନି କାମଧନ୍ଦା, ଅନ୍ୟ ରାଜ୍ୟରେ ଖଟୁଛନ୍ତି ଓଡ଼ିଶାର କୋଟିଏ ଲୋକ। ଏବେ ବି 14ଟି ଜିଲ୍ଲା ଦାଦନ ପ୍ରବଣ। ବିରୋଧୀ କହିଲେ, କଥା ନ କହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରନ୍ତୁ ସରକାର। ବଙ୍ଗରେ ଧର୍ମଘଟ ପ୍ରତ୍ୟାହୃତ ପରେ ଓଡ଼ିଶାରେ ଖସିଲା ଆଳୁ ରେଟ୍। କୋଲକାତାରୁ ପହଞ୍ଚୁଛି ଆଳୁ ଗାଡ଼ି। ଛତ୍ର ବଜାରରେ 40 ଟଙ୍କାକୁ ଖସିଲା ଆଳୁ କିଲୋ। ବ୍ୟବସାୟୀ କହିଲେ, ଅଧିକ ଗାଡ଼ି ଆସିଲେ ଆହୁରି ଖସିଯିବ ଦର।